ଯଦି ଗୋଟେ ଶ୍ୱଶୁର ଯଦି ଗୋଟେ ଝିଅକୁ ଏଇଭଳି କାମ କରିବା ପାଇଁ ତା'ର ବିନା ସ୍ୱାମୀର ଅନୁପସ୍ଥିତି ଜାଗାରେ ସେ ଯଦି ଏଇଭଳି କରିବା ପାଇଁ ଯିବେ, ତାହେଲେ ଦୁନିଆରେ ଆଉ ସମାଜରେ ଭଗବାନ ଆମେ ଭାବିବା କେହି ନାହାନ୍ତି। ଏଇଭଳିଆ ଯେଉଁ ଦିଅର ବା ଯେଉଁ ଶ୍ୱଶୁର ଯଦି ଯେଉଁ ମାନେ ଏଇଭଳି କାର୍ଯ୍ୟ କରିପାରୁଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ମୁଁ ତ ଭାବୁଛି ମ୍ୟାଡ଼ାମ୍, ଏଇଭଳିଆ ଫ୍ୟାମିଲି ଅଛନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳିଆ ଫ୍ୟାମିଲି ଏଇଭଳିଆ କରିପାରୁଛନ୍ତି କେମିତି। ତ ଆଜିକାଲି ଦେଖନ୍ତୁ, ଯଦି ଏଇଭଳିଆ ସଂସାର ମାନେ ଆମ ସମାଜରେ ଏଇଭଳି ଶ୍ୱଶୁର ବୋହୂ ବା ମୁଁ ଗୋଟେ ଚ୍ୟାନେଲରେ ପଢ଼ୁଥିଲି, ସେ ଯେଉଁ ତାଙ୍କର ଯିଏ ଦିଅର ଥିଲେ, ତାଙ୍କ ସ୍ୱାମୀ ଯାଇଥିଲେ ବାହାରକୁ, ସର୍ଭିସ୍ କରୁଛନ୍ତି ବାହାରେ। ସେ ତ ତାଙ୍କ ଦିଅର ଯଦି ତାଙ୍କୁ କୁକର୍ମରେ ବା ଖରାପ ସମ୍ପର୍କ ରଖିବା ପାଇଁ ତାଙ୍କୁ ବାଧ୍ୟ କରେଇଲେ, ସେ ଝିଅ ଯଦି ବାଧ୍ୟ ନହେଲା, ତାକୁ ତଣ୍ଟି ଚିପି ମାରି ଦିଆଗଲା। ଯଦି ଏଇଭଳିଆ ଶ୍ୱଶୁର ବି ଏଇଭଳିଆ କରୁଥିଲେ, ଶ୍ୱଶୁର ବି ତାଙ୍କ ସହିତ ଗୋଟେ ବୋହୂ, ଆପଣ ଦେଖନ୍ତୁ ଆଜିକା ଦୁନିଆରେ କ'ଣ ହେଲା, ଜଣେ ଶ୍ୱଶୁର ଗୋଟେ ବାପ ଭଳିଆ, ତ ସିଏ ଯଦି ଏଇଭଳି କାମ କାର୍ଯ୍ୟ କରିବା ପାଇଁ ଯିବେ ଗୋଟେ ବୋହୂ ବା ଗୋଟେ ଝିଅ ସହିତ, ତାହେଲେ ଆମେ ସମାଜରେ ଚଳିବା କେମିତି? ସମାଜରେ ଝିଅ ବୋହୂ ରହିବେ କେମିତି? ଆଉ ଝିଅ ବୋହୂ ତ ଆପଣ ଝିଅମାନେ ଆଜି ବାହା ହେବା ପାଇଁ କୁଣ୍ଠାବୋଧ କଲେଣି। ଝିଅମାନେ ଆଜିକାଲି ଚିନ୍ତା କଲେଣି ଯେ ଆମେ ବାହା ହେଲେ, ଆମେ ବାହା ହେବା ପାଇଁ ରାଜି ହେଉନାହାନ୍ତି ବହୁତ ଜାଗାରେ ଝିଅମାନେ, ଯେ ଏଇସବୁ ଦେଖି ଦେଖି ୟୁଟ୍ୟୁବ୍ ଚ୍ୟାନେଲ୍ ହୁଅନ୍ତୁ ବା ପ୍ରାକ୍ଟିକାଲି ହୁଅନ୍ତୁ ବା ସମାଜ ମିଡ଼ିଆ ରୁହନ୍ତୁ ବା ସମାଜ ରୁହନ୍ତୁ ବା ଆପଣଙ୍କ ଗଣମାଧ୍ୟମ ରୁହନ୍ତୁ, ସବୁ ଦେଖିକି ଝିଅମାନେ ଚିନ୍ତାରେ ରହିଗଲେଣି ଯେ ଆମେମାନେ ତାଙ୍କମାନଙ୍କ ପାଖରେ ଚଳିବୁ କେମିତି, ବାହା ହେଲେ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବୁ କେମିତି। ଯଦି ଗୋଟେ ଶ୍ୱଶୁର ଯଦି ଗୋଟେ ଝିଅକୁ ଏଇଭଳି କାମ କରିବା ପାଇଁ ତା'ର ବିନା ସ୍ୱାମୀର ଅନୁପସ୍ଥିତି ଜାଗାରେ ସେ ଯଦି ଏଇଭଳି କରିବା ପାଇଁ ଯିବେ, ତାହେଲେ ଦୁନିଆରେ ଆଉ ସମାଜରେ ଭଗବାନ ଆମେ ଭାବିବା କେହି ନାହାନ୍ତି, ଭଗବାନ ଜଣେ ନାହାନ୍ତି। ଆମେ ତ ଭାବୁଛେ ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ କଥା, ଏଇଟା ଗୋଟେ ବହୁତ ସମାଜକୁ ଗୋଟେ ଖରାପ ପ୍ରଭାବ ପକାଉଛି, ସମାଜ ଗୋଟେ ଖରାପ ବାର୍ତ୍ତା ଯାଉଛି। ତ ସେଇ କ୍ଷେତ୍ରରେ ମୁଁ କହିବି, ଏଇଭଳିଆ ଯେଉଁ ଦିଅର ବା ଯେଉଁ ଶ୍ୱଶୁର ଯଦି ଯେଉଁ ମାନେ ଏଇଭଳି କାର୍ଯ୍ୟ କରିପାରୁଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ସେମାନଙ୍କୁ ଏ ଦୁନିଆରେ ରଖାଯାଉନି। ଯଦି ଏଇଭଳି ଆମେ ଜଣେ ଦୁଇ ଜଣଙ୍କୁ ଫାଶୀ ଦେଉଛେ, ତାହେଲେ ସମସ୍ତେ ଭାବିବେ, ସାଇଜ୍ ହେଇଯିବେ ଯେ ନାଇଁ, ଆମେ ଏଇ କାମ କଲେ ଫାଶୀ ପାଇବୁ ବା ଆମେ ଜୀବନ ଯିବ ଭାରି, ଆମେ ଏଇ କାମ କରିବୁନି, ଏଇଭଳିଆ ଗୋଟେ ଆସିଯିବ। ନାଇଁ, ଆମେ ସମସ୍ତେ କହୁ ସେ କ'ଣ କରୁଛନ୍ତି, ଯେଉଁ କେସ୍ ହେଉଛି, କେସ୍ରେ ଆମେ କ'ଣ କରୁଛୁ, ତାଙ୍କୁ ପୁଣି ବେଲ୍ରେ ଆଣୁଛୁ। ବେଲ୍ ଆଣିଲେ ସମାଜ ପ୍ରତି ଗୋଟେ ପୁଣି ଆସୁଛି ଯେ ନାଇଁ, ସିଏ ତ କଲା, ବେଲ୍ ଆସିଲା, ମୁଁ ବି କରିବି, ବେଲ୍ରେ ଆସିବି। ଏଇ ଯେଉଁ ଭଳି ସବୁ କାର୍ଯ୍ୟ ରହୁଛି, ଏଇଭଳିଆ କରିବା ଉଚିତ ନୁହଁ। ଆଉ ଶ୍ୱଶୁର ଯଦି ମୁଁ କହିବି ଚ୍ୟାନେଲ୍ ମାଧ୍ୟମରେ, ଯଦି ଶ୍ୱଶୁର ବା ଦିଅର ଏଇଭଳି, ଦିଅର ଗୋଟେ ସାନ ଭାଇ ଭଳିଆ, ଶ୍ୱଶୁର ଜଣେ ବାପ ଭଳିଆ, ଯଦି ଏଇ କାମ ଏଇଭଳି ସେମାନେ କରନ୍ତି, ଆଉ ଆମେ ତାହେଲେ ଦୁନିଆରେ ବାଟ ଚାଲିବୁ କେମିତି? କାହା ପାଖେ କାହାକୁ ଆଶ୍ରୟ ନେଇକି ରହିବୁ? କାହା ଭରସାରେ ଆମ ହଜବେଣ୍ଡ ମାନେ ବାହାରକୁ ଯିବେ ସର୍ଭିସ୍ କରିବା ପାଇଁ ବି, ବାହାରକୁ ଯିବେ ଜବ୍ କରିବା ପାଇଁ, କାହା ଭରସାରେ ଛାଡ଼ିବେ? ତେଣୁ ଆମକୁ ଡର ଲାଗିଲାଣି ଯେ ଯେଉଁ ଝିଅ ବା ଯେଉଁ ବୋହୂ ଯେଉଁମାନଙ୍କୁ ଆଜି ସୁରକ୍ଷିତ ଭାବରେ ଛାଡ଼ିବା ପାଇଁ ଶାଶୁଘର, ଆମକୁ ବି ଇଏ ଖରାପ ଲାଗିଲାଣି, ଆମକୁ ବି ସଙ୍କୋଚ ଲାଗୁଛି, ଆମକୁ ବି ଡର ଲାଗୁଛି। ଆମେ ଏଇ ତ ମୁଁ କହିବି ଯେ ଏଇ ଦୁନିଆରେ ଏଇ ଯେମିତି ନ ହଉ ବା ଏଇଭଳି ଶ୍ୱଶୁର ବୋହୂ ସମ୍ପର୍କଟା କେମିତି ଭଲରେ ରହୁ, ଦୁନିଆ ଭଗବାନଙ୍କ ଉପରେ ସେମାନେ ଭରସା କରିକି ରୁହନ୍ତୁ, ଭଗବାନଙ୍କ ଉପରେ ଇଏ କରନ୍ତୁ, ଭଗବାନଙ୍କୁ ଦେଖନ୍ତୁ ଯେ କେମିତି ଆମେ ବୋହୂକୁ ଝିଅ ଭଳିଆ ଦେଖିବୁ, ଆଉ ଦିଅର ଭାବନ୍ତୁ ଯେ ମୋ ଭାଉଜ ମୋର ଗୋଟେ ମା ସମାନ, ଗୋଟେ ବଡ଼ ବଡ଼ ଭଉଣୀ ସମାନ। ସେଇଭଳି ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏ ଦୁନିଆଟା ଭଲ, ସମାଜକୁ ଗୋଟେ ଭଲ ପ୍ରଭାବ ଆସିବ। ନାହିଁ, ସମାଜ ଆଜି ଦିନକୁ ଦିନ ଗୋଟେ ମାନେ ଖରାପ ଦିଗକୁ ଗତି କରିବ। ନିଶ୍ଚିତ ଭାବରେ ମୁଁ କହିବି, ମୁଁ ଥିଲି ଆଜ୍ଞା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ମେମ୍ବର ଜଣେ ଥିଲି, ex juvenile justice board member। ମୁଁ କହିବି, ସେତେବେଳେ ଯାହା ଗୋଟେ ଆଇନ ଥିଲା, ବର୍ତ୍ତମାନ ମୁଁ ଦେଖୁଛି ଆମ ଆଇନ କାନୁନ ନିଶ୍ଚିତ ଭାବେ ଦୁର୍ବଳତା। ଯଦି ଦୁର୍ବଳ ନ ହେଇଥାନ୍ତା, ଆପଣ ଦେଖନ୍ତୁ, ଗୋଟେ ଝିଅ ଆଜି ସେ ଦୀପିକା ଭଳି ଗୋଟେ ଝିଅ ବ୍ରହ୍ମପୁରରେ ସେ ବସିଛି ଧାରଣାରେ। ସେ କ'ଣ ପାଇଁ ଧାରଣାରେ ବସିବ? ତା ତ କୋର୍ଟ କଚେରୀ ଥିଲା, ସେ ଧାରଣାରେ କାହିଁକି ବସିଛି? ଆପଣ ଆଇନ କାନୁନ କ'ଣ କରୁଛି? ଆଇନର କିଛି ନାହିଁ। ଆମେ ଆଇନ କାନୁନ ଆଜି କୋର୍ଟ ସବୁଠି ଆଜି ଢିଲା ବୋଲି ଆଜି ଆମ ସମାଜରେ ଏଇଭଳି କୁରଟନା, କୁପ୍ରଭାବ, କୁନୀତି, କୁକାର୍ଯ୍ୟ ସବୁ ବଢ଼ି ଚାଲିଛି।